ଭୈରବ ସିଂ ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ଆମ ଦାବି ପୂରଣ ହବ, ପୂରଣ ହବ, ପୂରଣ ହବ। ଆମ ଦାବି ପୂରଣ ହବ, ପୂରଣ ହବ, ପୂରଣ ହବ। ଆମ ଦାବି ପୂରଣ ହବ, ପୂରଣ ହବ, ପୂରଣ ହବ। ପୂରଣ ନହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ପୂରଣ ନହେଲେ ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ। ଭୈରବ ସିଂ ହାୟ ହାୟ, ହାୟ ହାୟ, ହାୟ ହାୟ। ଭୈରବ ସିଂ ହାୟ ହାୟ, ହାୟ ହାୟ, ହାୟ। ଭୈରବ ସିଂ ହାୟ ହାୟ।
ସାରେ, ସବୁ ସରିଗଲା ସାରେ, ସବୁ ସରିଗଲା। ଆପଣ ସବୁ ଫୁଙ୍କିକି ସବୁ ସାରିଦେଇଛନ୍ତି ସାରେ। ସାରେ, ସାରେ, ଆସନ୍ତୁ ସାରେ, ସବୁ ସରିଗଲା।
ଘିରି ଘିରି ସାଇ ସାଇ। କଣ ହେଇଛି ପଣ୍ଡିତେ?
କଣ ନ ହେଇଛି ଏଇ କଥା
କଣ ହେଇଛି?
ସାରେ, ସର୍ବନାଶ ହେଇଯାଇଛି ସାର୍।
ହଁ?
ସରିଗଲା, ନଦୀ ବ୍ରିଜଟା ଭୁଶୁଡ଼ି ପଡ଼ିଛି।
ପଣ୍ଡିତେ!
ଶହେ ଶହେ ଶ୍ରମିକ, ଶହେ ଶ୍ରମିକ ମରି ଯାଇଛନ୍ତି। ଏବେ ତାଙ୍କୁ ଆଣିକି ରୋଡ ଉପରେ ଶୁଆଇ ତାର ଜାଳି ଗୋଟେ ହରତାଳ କରୁଛନ୍ତି।
ପଣ୍ଡିତେ, 500 କୋଟି ଟଙ୍କାର ବ୍ରିଜ ତାକୁ ପାସ୍ କଲନି କାହିଁକି ପଣ୍ଡିତେ?
ଏ ଅଲଣା କିରାନୀଟା ଆଜ୍ଞା ଥୋପ ମିଳିଲାନି କି ବିଲ୍ ପାସ୍ କଲାନି। ଆଉ ସଫା ସଫା କହିଦେଲା, କହିଲା ଦୀନବନ୍ଧୁ ମହାନ୍ତି ତାର ଲିଖିତ ଅଭିଯୋଗ ନ ଉଠେଇବା ପର୍ଯ୍ୟନ୍ତ ଏ ବିଲ୍ ପାସ୍ ହେଇପାରିବନି।
ପଣ୍ଡିତେ!
କହିଦେଲା।
ଘିରି ଘିରି ସାଇ ସାଇ। ଦୀନବନ୍ଧୁ ମହାନ୍ତି, you bastard! ମୁଁ ଛାଡ଼ିବିନି। ତୁ ଶଳାଟି ମରିବୁ। ଶଳା, ତୁ ଛଟପଟ ହେଇପାରିବୁ ବେ। ତୁ ହାରାମଜାଦା, ଏ ଭୈରବ ସିଂ ଦେହରେ ତୁ ହାତ ଦେଇନୁ, ତୋ ମରଣକୁ ତୁ ନିମନ୍ତ୍ରଣ କରିସାରିଛୁ। ପଣ୍ଡିତେ, ଶଳା ସାପ ଚୋଟକୁ ଗଦ ଅଛି, ହେଲେ ଭୈରବ ସିଂ ଚୋଟକୁ ଗଦ ନାହିଁ ପଣ୍ଡିତେ। ମୁଁ ତା ପରିବାରଟାକୁ ସ୍ମାଶ କରିଦେବି ପଣ୍ଡିତେ। ପଣ୍ଡିତେ।
ସାରେ।
ରାଣାଟାକୁ ଫୋନ କର।
ସାରେ।
ସିଏ ଯାଇ ତା ରାସ୍ତାଟା କ୍ଲିୟର କରିବ। ଆଉ ଗାଡ଼ି ବାହାର କର, ଡାଇରେକ୍ଟ ଦୀନବନ୍ଧୁ ମହାନ୍ତି ଘରକୁ।
ସାରେ।
ପଣ୍ଡିତେ।
ସାରେ।
ଚକ ଗଡ଼ିବ ପଣ୍ଡିତେ, ଚକ ଗଡ଼ିବ, ହେଲେ ଘିରି ଘିରି